ମନ୍ତ୍ରୀ ତଥା ବିଜେଡି ବିଧାୟକ ଦେବୀ ପ୍ରସାଦ ମିଶ୍ରଙ୍କ ଘରେ ଆଜି ସିବିଆଇ ଚଢ଼ାଉ କରିଛି। ତାଙ୍କର ଯେଉଁ ଭୁବନେଶ୍ୱର 1 ନମ୍ବର ମାର୍କେଟର ନିକଟରେ ଯେଉଁ ବାସଭବନ ଅଛି, ସେଠି ସିବିଆଇ ରେଡ୍ କରିଛି। ଆଉ ସିବିଆଇ ବର୍ତ୍ତମାନ ସେଠି ଚଢ଼ାଉ କରିକି ପଚରା ଉଚରା କରିଛି। କେବଳ ଭୁବନେଶ୍ୱରର 1 ନମ୍ବର ମାର୍କେଟରେ ଯେଉଁ ବାସଭବନ ଅଛି ସେଠି ନୁହଁ, ନରସିଂହପୁରରେ ମଧ୍ୟ ଯେଉଁ ବାସଭବନ ଅଛି ସେଠି ମଧ୍ୟ ସିବିଆଇ ରେଡ୍ କରିଛି, ପଚରା ଉଚରା କରିଛି। ଯେଉଁ ସିସୋର କଥା କୁହାଯାଉଛି, ଚିଟ୍ଫଣ୍ଡ କଥାରେ ବହୁତ ବର୍ଷ ହେଲା ଲୋକମାନଙ୍କର ଟଙ୍କା ଫସିକି ରହିଥିଲା, ଲୋକମାନେ ବି ଠକାମିର ଶିକାର ହେଇଥିଲେ। ଏଇ ମଧ୍ୟରେ ବର୍ତ୍ତମାନ ଆମେ ଆପଣଙ୍କୁ କହି ରଖୁଛୁ, ଯେଉଁ ବର୍ତ୍ତମାନ ଭିଜୁଆଲ ଦେଖୁଛନ୍ତି, ଦେବୀ ପ୍ରସାଦ ମିଶ୍ରଙ୍କ ଘରେ ସିବିଆଇ ରେଡ୍ କରିଛି। ଆଉ କ'ଣ ପାଇଁ ରେଡ୍ କରିଛି, କ'ଣ ପଚରା ଉଚରା କରୁଛି, ତାହା ତ ପଛ କଥା। କିନ୍ତୁ ଯଦି ଦେଖିବା, ଯେଉଁ ଦୀର୍ଘ ଦିନ ହେଲା ଯେଉଁ ସରକାର ପ୍ରତିଶ୍ରୁତି ଦେଇଥିଲେ ଚିଟଫଣ୍ଡ ଟଙ୍କା ଫେରେଇବି, ସିସୋର ଚିଟଫଣ୍ଡରେ କେବଳ ଦେବୀ ପ୍ରସାଦ ମିଶ୍ର ନୁହନ୍ତି, ଏହା ମଧ୍ୟରେ ବହୁତ ପ୍ରଭାବଶାଳୀ ବ୍ୟକ୍ତି ମଧ୍ୟ ସମ୍ପୃକ୍ତ ଅଛନ୍ତି। ପୂର୍ବରୁ ମଧ୍ୟ ବହୁତ ଥର ସିବିଆଇ ଏହାର ଖୋଳତାଡ଼ କରିଥିଲା, କିନ୍ତୁ କିଛି ଦିନ ପରେ, କିଛି ବର୍ଷ ପରେ ପୁଣି ଥରେ ବର୍ତ୍ତମାନ ସିବିଆଇ ବର୍ତ୍ତମାନ ହେଉଛି ରେଡ୍ କରିବା ଆରମ୍ଭ କରିଛି। କିନ୍ତୁ ଏ ବିଷୟରେ ଯେତେବେଳେ ଦେବୀ ପ୍ରସାଦଙ୍କର ପ୍ରତିକ୍ରିୟା ନେବା ପାଇଁ ସବୁ ଗଣମାଧ୍ୟମ ମାନେ ଯାଇଥିଲେ, ଗଣମାଧ୍ୟମକୁ ସେ କହିଛନ୍ତି, ଦୀର୍ଘ ବର୍ଷ ହେଲା ଯେଉଁ 12-13 ବର୍ଷ ହେଲା ଯେଉଁ ତାଙ୍କର ସିବିଆଇକୁ ସେ ସପୋର୍ଟ କରି ଆସୁଛନ୍ତି, ଆଉ ସିବିଆଇ ତାଙ୍କୁ ଯେଉଁ ରେଡ୍ କରିନାହାନ୍ତି, ତାଙ୍କୁ ବର୍ତ୍ତମାନ ପଚରା ଉଚରା କରିବା ପାଇଁ ବାସଭବନକୁ ଯାଇଛନ୍ତି। କିନ୍ତୁ ଆଉ ଗୋଟେ କଥା ଦେଖିବା, ଲୋକମାନଙ୍କୁ ଯେଉଁ ଓଡ଼ିଶା ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଲୋକମାନଙ୍କର ଟଙ୍କା ଫେରାଯିବ, ବର୍ତ୍ତମାନ ସୁଦ୍ଧା ଯେଉଁ ଚିଟଫଣ୍ଡରେ ଯେଉଁ ଲୋକମାନଙ୍କର ଟଙ୍କା ଲାଗିଥିଲା ସେମାନେ ବର୍ତ୍ତମାନ ସୁଦ୍ଧା ହଇରାଣ ହରକତ ହେଉଛନ୍ତି। ସେମାନେ ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ଟଙ୍କା ପାଇନାହାନ୍ତି। ଏଇ ତାପରେ ଲୋକମାନେ ବି ବାରମ୍ବାର ବର୍ତ୍ତମାନ ହେଉଛି ସରକାରଙ୍କୁ ବିଭିନ୍ନ ପ୍ରକାର ଚିଠି ମଧ୍ୟ କରିଥିଲେ। ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଓଡ଼ିଶା ସରକାର, ବିଜେଡ଼ିର ସୁପ୍ରିମୋ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଦଳ ଅଛି, ତାଙ୍କର ବିଧାୟକମାନେ ବର୍ତ୍ତମାନ ହେଉଛି ଏଇ ଯେଉଁ ସିସୋର ଚିଟଫଣ୍ଡରେ ଲିଙ୍କ ଅଛନ୍ତି, ଏଇଟା ସମସ୍ତଙ୍କୁ ଜଣା। କିନ୍ତୁ ସିବିଆଇ କୋଭଳି ଭାବରେ ରେଡ୍ କରୁଛି, ରେଡ୍ କଲା ପରେ ସ୍ପଷ୍ଟ କରିବ ସିବିଆଇ କି କ'ଣ ପାଇଁ ରେଡ୍ କରାଯାଇଛି। ରେଡ୍ କଲା ପରେ ଦେବୀ ପ୍ରସାଦ ମିଶ୍ର ଯିଏ ଅଛନ୍ତି, ଯିଏ ବିଧାୟକ ଅଛନ୍ତି, ତାଙ୍କ ଘରୁ କ'ଣ ବାହାରିଲା କି କାଗଜପତ୍ରରେ କ'ଣ ଲିଙ୍କ ଅଛି, କେବଳ ବିଧାୟକ ଅଛନ୍ତି ନା ଅନ୍ୟ ବିଧାୟକ ଅଛନ୍ତି, ଏ ସମ୍ପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିବ। ଆମେ ଆପଣଙ୍କୁ ଆଉ ଥରେ କହି ରଖିବାକୁ ଚାହୁଁଛୁ, ଏଇ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି ବର୍ତ୍ତମାନ ହେଉଛି ଭୁବନେଶ୍ୱରର 1 ନମ୍ବର ମାର୍କେଟରେ ଯେଉଁ ବାସଭବନ ଅଛି ବିଧାୟକଙ୍କର, ସେଠିକି ସିଧାସଳଖ ସିବିଆଇ ଯାଇଥିଲେ। କିନ୍ତୁ ସିବିଆଇଙ୍କ ତରଫରୁ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରିନି କି ଯେଉଁ ରେଡ୍ କରାଯାଇଥିଲା, ରେଡ୍ରେ କେଉଁମାନେ ସମ୍ପୃକ୍ତ ଅଛି ଆଉ କ'ଣ ପାଇଁ ରେଡ୍ କରାଯାଇଥିଲା, କ'ଣ ପଚରା ଉଚରା କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପିଣ୍ଟୁଙ୍କ ସହିତ କାହ୍ନା ନାୟକ ରିପୋର୍ଟ, ଟାଇମ୍ସ।